କାଶୀନଗର ମରୁଡ଼ି ପ୍ରଭାବିତ ପଞ୍ଚାୟତମାନ ବୁଲି ଦେଖିଲେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। କାଶୀନଗର ଅଞ୍ଚଳରେ ପ୍ରାୟ 6000 ହେକ୍ଟର ଜମିରେ ଧାନ ଚାଷ କରାଯାଉଥିବା କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଏହି ବ୍ଲକରେ ପ୍ରାୟ 2 ମାସ ହେଲା ବର୍ଷା ଉଭାନ ହୋଇଯାଇଥିବା ବେଳେ ଅଞ୍ଚଳର ଚାଷ ଓ ଚାଷୀମାନଙ୍କ ଅବସ୍ଥା ଭାରି ଚିନ୍ତାଜନକ ହୋଇପଡ଼ିଛି। ବ୍ଲକରେ ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଧାନ ଓ କପା ଚାଷ କରିଥିବା ଜମିମାନ ଫାଟି ଯାଇଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ଜଳସେଚନ ସୁବିଧା ନଥିବାରୁ ସେମାନେ ବର୍ଷାକୁ ହିଁ ଚାହିଁ ବସିଛନ୍ତି। ଚାଷୀମାନଙ୍କ ଜମିରେ ଏହି ଅବସ୍ଥା ଦେଖି ଜିଲ୍ଲାପାଳ ମହୋଦୟ ରାଜ୍ୟ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ଏହି ଅଞ୍ଚଳ ପରିଦର୍ଶନ କରି ସେମାନଙ୍କୁ କିପରି ସରକାରୀ ସହାୟତା ମିଳିପାରିବ, ସେଥିପାଇଁ ଦୃଷ୍ଟି ଦେବାକୁ ଅବଗତ କରିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନର ଠିକ୍ ପରଦିନ ରାଜ୍ୟ ସରକାରୀ କୃଷି ବିଭାଗର ଅତିରିକ୍ତ କୃଷି ନିର୍ଦ୍ଦେଶକ ଟଙ୍କଧର ସାହୁ ନିଜ ଟିମ୍ ଧରି କାଶୀନଗର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଯେଉଁ ପଞ୍ଚାୟତମାନଙ୍କରେ ବର୍ଷା ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଉପୁଜିଛି ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଚାଷୀମାନେ ଏହି ଅଞ୍ଚଳମାନଙ୍କରେ କମ୍ ଦିନରେ ଉତ୍ପାଦନ ହେଉଥିବା ଛୋଟ ଧାନ ଚାଷ କଲେ ଭଲ ହେବ ଏବଂ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ଏକ ଲଘୁଚାପ ଜନିତ ବର୍ଷା ହୁଏ, କିନ୍ତୁ ଏ ବର୍ଷ ସେମିତି ହେଲା ନାହିଁ, ଯାହାଫଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା କହିବା ପରେ ସ୍ଥାନୀୟ ତହସିଲଦାର ଅଶୋକ କୁମାର ପ୍ରଧାନଙ୍କ ସହ ମରୁଡ଼ି ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ସେଠାରୁ କୋଡ଼ିଗାଁ ଗ୍ରାମଠାରେ ଥିବା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ଅତିରିକ୍ତ କୃଷି ନିର୍ଦ୍ଦେଶକଙ୍କ ମରୁଡ଼ି ଅଞ୍ଚଳ ପରିଦର୍ଶନ ସମୟରେ ବ୍ଲକ ଅଧ୍ୟକ୍ଷା ବାଲାସାଇ ୟାମା, ସ୍ଥାନୀୟ ବିଡିଓ ଅନୁପ ପଣ୍ଡା, ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ, କିଡ଼ିଗାଁ ସରପଞ୍ଚଙ୍କ ସହ ସ୍ଥାନୀୟ କୃଷି ଅଧିକାରୀ ଫିରୋଜ ଆରାଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ତମ ନାଁ କଣ?
ବିକ୍ରମ ରୋହିତ ସାର୍।
ଏଇଟା କୋଉ ଗାଁ ଜମି ଏଇଟା?
ରାମଚନ୍ଦ୍ରପୁର ମଜା।
ରାମଚନ୍ଦ୍ର ମୌଜ ମଜା।
ହଁ, ଶିଆଳି ଜିପି।
କଣ ଅସୁବିଧା ହେଲା?
ସାର୍, ସେପ୍ଟେମ୍ବର ଅଗଷ୍ଟ ବର୍ଷା ହେଇଥିଲା। ସେପ୍ଟେମ୍ବର 8 ତାରିଖରୁ ବର୍ଷା ହେଇଥିଲା, ତାପରେ ଆଉ ବର୍ଷା ନାହିଁ ସାର୍।
ହେଲେ ଏବେ ଜମିରେ ପାଣି କିଛି ନାହିଁ?
ବା ଜମିରେ ତ ପାଣି ନାହିଁ, ପିଇବା ବି ଅସୁବିଧା ସାର୍ ଏବେ।
ପିଇବା ପାଇଁ ବି।
କି ଧାନ?
ଏଇଟା ପୂଜା, ତାପରେ ବିଗି ପାସ୍ ଧାନ ଏକା କଲି ସାର୍।
କେତେ ଦିନ ଭିତରେ ପାଚିବା ଧାନ କରିଥିଲ?
ସେଟା 80-90 ଦିନର ଇଏ କଲି, ସେନା ହେଇପାରିଲା ନାହିଁ। ଏବେ ସବୁ ଆପଣ ଆସିଲେ ଦେଖିଥିଲା, ସାର୍ ମଧ୍ୟ ଆସିଲା ଦେଖିଲା, ଏଗ୍ରିକଲଚର ସାର୍ ବି ଆସିଲା ଦେଖିଲା। ଏବେ ନିଆ କଲେ ହେଇଥାନ୍ତା ଯେ ଏବେ ପାପ ବୋଲିକି ମୁଁ ଇଏ କଲି ନାହିଁ ସାର୍।
ହେଲେ ଧାନ କିଛି କାମ ଦବ ନାହିଁ କି?
କି କାମ ଦେବ ଆହୁରି?
କିଛି କାମ ଦବନି?
କିଛି ନାହିଁ ସାର୍।
ହେଲେ ତମ ଗାଁରେ ଏମିତି ତମର ଜଣଙ୍କର ହେଇନି ନା ସମସ୍ତଙ୍କର ସେମିତି ହେଇଛି?
କାର କାର ହେଇଯାଇଛି ସେମିତି। ଟିକେ ଭିତରେ ଲୋକ ବି ଟିକେ ମରିଗଲା ତ, ତମ୍ପର ଲୋକ ବି ମରିଗଲା।
ତମ ନାଁ କଣ କୁହ?
ନିବାନ ରହିତ।
ନିମାନ, ତମର କୋଉ ଗାଁ?
ରାମଚନ୍ଦ୍ରପୁର।
ହେଲେ ତମର ଚାଷ ଜମି କେମିତି ଅଛି?
ଆମ ଚାଷ ଜମି ସବୁ ମରା ଅଛି ସାର୍।
ବୁଡ଼ି ଯାଇଛି ସବୁ ଯାକ?
ହଁ, ସବୁ ଯାକ।
ତମେ କି ଧାନ ଲଗେଇଥିଲ?
ଏ ପୂଜା।
ପୂଜା ଧାନ ଲଗେଇଥିଲ?
ହଁ।
ସେଟା କେତେ ଦିନରେ ପାଚିବ?
ସେଟା କେତେ 90 ଦିନ ପାଚବାଟା ସେଟା ହେଇନାହିଁ।
ଠିକ ଅଛି ସାର୍, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ସାର୍।
ମୁଁ ଟଙ୍କଧର ସାହୁ, ଅତିରିକ୍ତ କୃଷି ନିର୍ଦ୍ଦେଶକ, ଓଡ଼ିଶା।
ସାର୍, ଗତକାଲି ଆମର ଜିଲ୍ଲାପାଳ ମହୋଦୟ ଆମର ମରୁଡ଼ି ଅଞ୍ଚଳ ସବୁ ପରିଦର୍ଶନ କରିଗଲେ। ଆଜି ଆପଣ ଆସି କ'ଣ ଅନୁଧ୍ୟାନ କଲେ ସାର୍ ମରୁଡ଼ି ଅଞ୍ଚଳର?
ଆମର ଏଇ ଖରିଫ ଋତୁରେ ଅଗଷ୍ଟ ମାସରେ ବିଶେଷ ବର୍ଷା ହେଇପାରିନି, ତେଣୁ ବହୁତ ଡେରିରେ ଚାଷ କାମ ହେଇଛି, ଯେଉଁଟା ରୁଆ ବେଉଷଣ ବହୁତ ଡେରିରେ ହେଇଛି ଏବଂ ଲାଷ୍ଟ ପାର୍ଟରେ ଅକ୍ଟୋବର ମାସରେ ମଧ୍ୟ ବର୍ଷା ନାହିଁ, ଯାହାଫଳରେ କି ଆମର ଢେପ ଜମି, ମଧ୍ୟମ ଜମି ଅନେକାଂଶରେ ବାଧାପ୍ରାପ୍ତ ହେଇଛି। ଆଉ ମୁଁ ଗୋଟେ ଜିନିଷ ଏଠି ପରିଲକ୍ଷିତ କଲି, ଯେଉଁଗୁଡ଼ାକି ଚାଷୀ ଭାଇମାନେ ଲଙ୍ଗ ଡ୍ୟୁରେସନ୍ର ଧାନ ମଧ୍ୟ ଢେପ ଜମିରେ କରିଛନ୍ତି, ଯାହାଫଳରେ କି ଯେଉଁଟାକି ଅମଳ ହେଇଯିବା କଥା, ସେଇଟା ମଧ୍ୟ ଧାନ ବାହାରିବା ଅବସ୍ଥାରେ ବାଧାପ୍ରାପ୍ତ ହେଇଯାଇଛି।
ସାର୍, ଆମର ଅଞ୍ଚଳରେ ଆପଣ କେଉଁ କେଉଁ ପ୍ରକାରର ଧାନ ସବୁ ଯାକ ସେମାନେ ଯୋଉ ଧାନ ଜମିରେ ଚାଷ କରିବାର ପରିଲକ୍ଷିତ କଲେ?
ମେନଲି ଗୋଟେ ହେଉଛି ଆପଣଙ୍କର ଏଠି ପ୍ରାୟ ଯେଉଁଟା ଅଟମ ଧାନ ଆଦୌ ନାହିଁ। ଢେପ ଜମି ହେଉ କିମ୍ବା ଖାଲ ଜମି ହେଉ, ସବୁଠି ସେମାନେ ଏଇ ଶାରଦ କିସମ ସବୁ କରୁଛନ୍ତି, ଯାହାଫଳରେ କି ବର୍ଷା ଯଦି ବନ୍ଦ ହେଇଗଲା ତାହେଲେ ଢେପ ଜମିରେ ଭାରି ବାଧାପ୍ରାପ୍ତ ହେଉଛି।
ହେଲେ ବର୍ତ୍ତମାନ ପରିସ୍ଥିତି ଆମର ଯେଉଁ କାଶୀନଗର ବ୍ଲକର ଯେଉଁ ଆପଣ ଯେଉଁ ଦୁଇ ଚାରିଟା ଚାରି ଛଅଟା ପଞ୍ଚାୟତ ବର୍ତ୍ତମାନ ପରିଭ୍ରମଣ କରି ଆସିଲେ, ହେଲେ ଏଇଟା କ'ଣ ମରୁଡ଼ିଗ୍ରସ୍ତ ସମ୍ପୂର୍ଣ୍ଣ ହେଇଛି ନା ଅଳ୍ପ ଟିକେ ହେଇଛି, କ'ଣ ସେ ବିଷୟରେ କୁହନ୍ତୁ।
ନା, ଏଇ କାଶୀନଗର ବ୍ଲକରେ ତ ଆମେ ପ୍ରାୟ 5ଟି ଜାଗାରେ ଦେଖିଲୁଣି। ଏହା ବ୍ୟତୀତ ଅନ୍ୟ ବ୍ଲକରେ ମଧ୍ୟ ଆମେ କାଲି ପରିଦର୍ଶନ କରିବୁ ଏବଂ ୟା ଉପରେ ସରକାରଙ୍କୁ ରିପୋର୍ଟ ଦେବୁ। ଆଉ
ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ରାମପ୍ରସାଦ ପଟ୍ଟନାୟକ, ସରପଞ୍ଚ ସିଆଲି।
ଆଜି ଗତକାଲି ଆମର ଜିଲ୍ଲାପାଳ ଆସିଥିଲେ ଆପଣଙ୍କର କାଶୀନଗର ବ୍ଲକ ପରିଦର୍ଶନ କରିବା ପାଇଁ ବୋଲି, ମରୁଡ଼ି ଅଞ୍ଚଳ ବୋଲି। ଆଜି ସହକାରୀ ନିର୍ଦ୍ଦେଶକ କୃଷି ବିଭାଗରେ ଆସିଥିଲେ, କ'ଣ ସବୁ ଅନୁଧ୍ୟାନ କରିଗଲେ?
ବର୍ତ୍ତମାନ ଯେଉଁ ସ୍ଥିତିଟା, ବର୍ତ୍ତମାନ ମୋ ପଞ୍ଚାୟତର 18ଟା ମୌଜା ଯାକ ପୁରାପୁରି ମାନେ ବର୍ଷା କମ୍ ଯୋଗୁଁ ମରୁଡ଼ି ସମ୍ମୁଖୀନ ହେଇଛି। ସବୁ ଧାନ ଫସଲଟା ନଷ୍ଟ ହେଇଛି। ମୁଁ ଏ ବିଷୟ ଦୃଷ୍ଟି ରଖି ମାନ୍ୟବର ଜିଲ୍ଲାପାଳଙ୍କୁ ଗତକାଲି ଗୋଟେ ଗ୍ରିଭେନ୍ସଟା ଦେଇଥିଲି, ଆସିକି ସ୍ଥିତିଟା ଅନୁଧ୍ୟାନ କରନ୍ତୁ, ସରଜମିନ ତଦନ୍ତ କରନ୍ତୁ ବୋଲି କହିଥିଲି। ତା ବାଦେ ମୋ ପଞ୍ଚାୟତର ଯେଉଁ 70ଟା ବନ୍ଧ ଅଛି, 4ଟା ଏମ୍ଏର ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଏଇଟା ପୁନରୁଦ୍ଧାର କରିବା ପାଇଁ କହିଥିଲି। ବାଦେ ମୁଲପାଡ଼ ଜୋରି ବୋଲି ଗୋଟେ ଜାଗାଟା ଅଛି, ଯେଉଁଠିକି ନୀଲା ନାଳ ବହି ଯାଉଛି, ତାକୁ ସେଇଠି ନାଁ ଲୋକାଲ ନାଁ ହେଉଛି ପୁଲୁଗୁମି। ସେଇଠି ଯଦି ଗୋଟେ ଚେକ୍ ଡ୍ୟାମ୍ ନିର୍ମାଣ ହେଲେ ସବୁଦିନ ପାଇଁ ସ୍ଥାୟୀ ଆମର ଜଳସେଚିତ ହେଇପାରିବ ବୋଲି ଜିଲ୍ଲାପାଳଙ୍କୁ କହିଥିଲି। ମୋ କଥା ରକ୍ଷା କରି ମାନ୍ୟବର ଜିଲ୍ଲାପାଳ କାଲି ଯାଇଥିଲେ ମୋ ପଞ୍ଚାୟତକୁ। 4ଟା ମୌଜାର ବିଭିନ୍ନ ଜାଗା, ବିଭିନ୍ନ ଫସଲ ଜାଗା, ଫସଲ ଯେଉଁଠି ଜଳି ଯାଇ ପଡ଼ିଯାଇଛି, ଯେଉଁଟା ନଷ୍ଟ ହେଇଯାଇଛି, ସେ ଜାଗା ଦେଖିଲେ। ସେ ବି ରାଜି ହେଲେ, ସ୍ଥିତି ଗମ୍ଭୀର ଅଛି ବୋଲି କହିଲେ। ତୁରନ୍ତ ସେ ସ୍ପଟରୁ ଭୁବନେଶ୍ୱର କୃଷି ସହକାରୀ କୃଷି ନିର୍ଦ୍ଦେଶକଙ୍କୁ ସେ ତାଙ୍କର ଯୋଗାଯୋଗ ରଖିଲେ। ତାଙ୍କର କଥା ରଖି ଆଜି ମଧ୍ୟ ଭୁବନେଶ୍ୱରରୁ ସହକାରୀ କୃଷି ନିର୍ଦ୍ଦେଶକ ଆସିଛନ୍ତି, ତାଙ୍କ ଟିମ୍ ଧରିକି ଦେଖିଲେ। ସେ ବି ଆମର ପଞ୍ଚାୟତର, ମୋ ପଞ୍ଚାୟତର ମଧୁସୂଦନପୁର, କୁପିଲି ଗୋପୀନାଥ ପେଟା, ରାମଚନ୍ଦ୍ରପୁର, ପେଦମାଡ଼ି, ହରପୁର, କଲା ଏ ମୌଜା ଭିତରେ ଯେତିକି ଜାଗା ଫସଲ ମରୁଡ଼ି ହେଇଛି ଅନୁଧ୍ୟାନ କରିଛନ୍ତି। ସେମାନେ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ସରକାର ସାହାଯ୍ୟ ଯୋଗାଇ ଦିଆଯିବ ଓ ଆଲ୍ଟରନେଟିଭ୍ କ୍ରପ୍ ପାଇଁ ଯୋଜନା କରିବ ବୋଲି ଆଶ୍ୱାସନା ଦେଇଛନ୍ତି।
ଆପଣ ଗୋଟେ ପଞ୍ଚାୟତ ଦେଖିଲେ ନା ଅନ୍ୟ ପଞ୍ଚାୟତ ମଧ୍ୟ ସେ?
ନାଇଁ, ମୁଁ ଦେଖିଲି, ସେ ମୁଁ ଶୁଣିବାକୁ ପାଇଲି ଯେ ସୀତାପୁର ପଞ୍ଚାୟତ ଗଲେ। ସୀତାପୁର ପଞ୍ଚାୟତରେ ବି ଗୋଟେ ଦୁଇଟା ଜାଗା ସେ ଆସିକି ଦେଖିଛନ୍ତି। ତାପରେ ମେଗା ଜଳ ପ୍ରକଳ୍ପ ବି ଦେଖିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ଧନ୍ୟବାଦ।
ଠିକ୍ ଅଛି।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।